ନମସ୍କାର, welcome back to my YouTube channel. ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଯାଉଛେ ଗୋଟେ ଏମିତି ଗୋଟେ ଜାଗା ବୁଲିବା ପାଇଁ। ତ ସମସ୍ତେ ଯାଉଛୁ, ସବୁ ଠିଆ ହେଇଛନ୍ତି, କକା, ହାପି ଆଉ ଶିଲା, ସୌରଭ, ଗୌତମ ସବୁ ଠିଆ ହେଇଛୁ। ଯାଉଛୁ ଏବେ ବୁଲିବା ପାଇଁ। ଚାଲନ୍ତୁ ଯିବା, କେଉଁ ଜାଗା କ'ଣ ଯାଉଛୁ ବୁଲିବା ପାଇଁ, ସେଇଠି ଗଲେ ଦେଖାଯିବ ଆଉ ସେଇଠି ଜଣାପଡ଼େ କ'ଣ କିଏ ଯାଉଛୁ। ଆଉ ଚାଲ ଦେଖିବା, ଶିଲାକୁ ପଚାରେ ଶିଲା କ'ଣ କହୁଛି। ଶିଲା, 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 ତୁ ଶିଲା, ଶିଲା, ତ କୁଆଡ଼େ ଯାଉଛୁ ବୁଲିବା ପାଇଁ?
ହଁ, ମଣ୍ଡେ ଦିନ ଯାଇକି ଦେଇ ଆସିବି। ପେଣ୍ଠ, ପେଣ୍ଠ, ପେଣ୍ଠ।
ଚାଲ, ସେଇଠି ଦେଖାହବ, ପେଣ୍ଠର କ'ଣ ଅଛି କ'ଣ ନାହିଁ, ଚାଲ ଦେଖିବା, ସେଇଠି ଗଲେ ଜଣାପଡ଼ିବ।
Hi guys.
Saurabh ବି ଯାଉଛି, ସୌରଭ ଯାଉଛି।
ତୁ ମୋବାଇଲ ଆସିଥିଲା, ତୁ ମୋବାଇଲ।
ଫ୍ରେଣ୍ଡସ୍, ତୁ ଯାଉଛୁ?
Hi guys.
ତୁ ଯାଉଛୁ? ଚାଲ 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 ଚାଲ। ତ ଫ୍ରେଣ୍ଡସ୍, ଏବେ ଚାଲିଲୁ ଆମେ କକା, ମୁଁ, ଶିଲା ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ସବୁ କ'ଣ ହେଉଛି କ'ଣ ନାହିଁ।
ଆସ ଆସ, ଜଲ୍ଦି ଆସ ଆସ। ହଁ, ମଟୁ ନେଇକିନା ଆଇଛି, ଆସ।
ସୁଶୀଳ।
ପୁନା, ଚଗୁ, ବିମଳ, ଏ ହାପି, ଯୋଉ ପାକା ଆଉ ଗୌତନା।
ମୋ ପ୍ୟାଣ୍ଟ ଦେଇଛି, ମୁଁ ଚଷମା ରଖିଛି ହେଲା।
ହଁ।
ପ୍ରଥମ କପଡ଼ା ସୋରୁମ୍।
ଏ ଦିଟା ଗଲେ ପରେ ତାଙ୍କର, ଆମେ ଅଛୁ ପଛରେ। ହେଇ ଦିଟା ଗଲେ।
ପ୍ରଥମ ଯୋଉ ଦିଟା କପଡ଼ା ସୋରୁମ୍, ପ୍ରଥମ ସୋରୁମଟା କ'ଣ?
କୋଉଠି?
ରାଜ ମନ୍ଦିର।
ରାଜ ମନ୍ଦିର।
ପ୍ରଥମ ପଟେ
ଫାଷ୍ଟ। ହଁ, ନା ନା, ନିଗମ, ନିଗମ।
ନିଗମ, ନିଗମ, ନିଗମ।
ଭିତରକୁ ଯାଇଛି କପଡ଼ା ପେଣ୍ଠ।
ପେଣ୍ଠ, ପେଣ୍ଠ।
କଣ ହେଲା?
ବାଡ଼ିଆକୁ ପଡ଼ିବ ରେ।
କଣ ହେଲା?
ତ ଫ୍ରେଣ୍ଡ, ଦେଖିପାରୁଥ, ଇଏ ହେଉଛି ଭିତରକନିକା ଜଙ୍ଗଲ। ଆଉ ଆମେ ଏବେ ଯାଉଛୁ ପେଣ୍ଠ, ସରି, ଗହିରମଥା, ଗହିରମଥା, ଗହିରମଥା ଭିତରକନିକା ପୁରା କମ୍ବିନେସନ୍, ଆଉ ଦୁଇଟାଙ୍କ ସବୁ ଜଏଣ୍ଟ। ଆଉ ଇଏ ହେଉଛି ଗହିରମଥା ଜଙ୍ଗଲ, ଇଏ ଖାଲି ପିଞ୍ଛା ଜଙ୍ଗଲ। ଆଉ ଆଗକୁ ଯେଉଁ ଗଛଟା ବଡ଼ ବଡ଼ ଦେଖାହେଉଛି, ସିଏ ହେଉଛି ହେନ୍ତାଳ। ଏଥିରେ କୁମ୍ଭୀର ବାରହା ପ୍ରବଳ। ଆଉ ଏପଟେ ସବୁ ଆମର ଚିଙ୍ଗୁଡ଼ି ଘେରି ସବୁ। ଆଉ
ନା। ତମେ ଡେଲି ଡେଲି ବାରଟା ଲଢ଼େଇ କରୁଛୁ କହୁନୁ।
ଇଏ ହେଉଛି ଗହିରମଥା ଜଙ୍ଗଲ ଆଉ ଇଏ ହେଉଛି ଆମ ଗାଁ, ମାତ୍ର 1 କିଲୋମିଟର ଫରକ।
ସେ ଆସିବେନି ତମ ଘର ପାଖକୁ।
ତ ଦେଖିପାରୁଥିବେ, ଇଏ ହେଉଛି ଆମର ଜଙ୍ଗଲର ଇଷ୍ଟ ଦେବୀ ଡାଳଖାଇ ମା।
ହବ ବୋଧେ, ହବ ବୋଧେ।
ହଁ, ଲାଇଟ୍ ହେଇଛି।
ଦିଦି କହୁତ ନାଇଁ କି?
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆସିଗଲା ଯୋଉଟାର
ଇଏ ବୋଧେ ପଳେଇଲେଣି ଆଗରୁ ନା?
ଅପେକ୍ଷା ଥିଲା, ସେଇ ଜିନିଷଟା ଆସିଗଲା, ସମୁଦ୍ର ଦେଖିପାରୁଥିବେ। କେତେ ସସ୍ପେନ୍ସ ରହିଲା କି ଖାଲି ଜଷ୍ଟ ଝାପ୍ସା ଟ୍ରେଲର ଦେଖାଇଛ, ଆଗକୁ ପିକ୍ଚର ବାକି ଅଛି ସମୁଦ୍ରର। ଚାଲ, ସେଟା ବି ଦେଖିନେବା। ଆଉ ଇଏ ହେଉଛି ଛତା ଘର।
ବିଟି।
ହଁ, ଫରେଷ୍ଟ ଏ ସେ ଆମେ କଲର୍ କରିଥିଲୁ। ଇଏ ହେଉଛି ଛତା ଘର।
ରହୁଛନ୍ତି ଏଠି?
ହଁ।
ଏପଟେ ବୁଲା, ଏପଟେ ବୁଲା, ଏପଟେ। ଏଟା ଚଉଦିଆ ନୁହଁ?
ଇଏ ଚଉଦିଆ ଛତା ଘର। ଏ
ଏ କଣ ଚଲଉଛ? ଆମେ ତମକୁ ଛୁଇନୁ ଆସିକିରି। ଏଇ ରେ।
ଏଇ କାଇ କାଇ ଗୋରି କାଇ ଲୁ କାଇ।
କକା ଅନଉଛି।
ଚାରିଆଡ଼େ ଜାଲ ପକେଇ।
ଇଏ ହେଉଛି ଶିବ ମନ୍ଦିର, ଏବେ ବନ୍ଦ ଅଛି। ସୋ ଆଗକୁ ଗଲେ ଜଣାପଡ଼ିବ ସବୁ।
ପେଟ ଜଗିବ ବା ବୁଢ଼ା ଇଏ ହଉତେ ଦକ ଦକ ହଉଥିଲା। ଲାଷ୍ଟ ଦିନ ତ ହଉଥିଲା ବୁଢ଼ା ନଥିଲା। ଆମ କୀର୍ତ୍ତନ ହେଇଥିଲା, କୀର୍ତ୍ତନ ପରେ ପରଦିନ ବୁଢ଼ା ଇଏ ହେଲା ନାହିଁ। ଯାଇଥିଲ? ଆମେ ବାହାରିଥିଲୁ ବା, ବାହାରିଥିଲୁ ଆସିବୁ ବୋଲିକିନା। ତାପରେ କଣ ହେଲା, ତମେ ମତେ ପଚାରୁନଥିଲ ଯିବୁ ବୋଲିକିନା? ମୁଁ କହିଲି ବାହାରିଛି, ଦେଖିବା ଯଦି ହଇ ଯଦି ଯିବା। ତମେ ଏଇଠି ଥିଲ, ପେଟରେ ଥିଲ। ହଁ, ସତରେ ବା ବୁଢ଼ା କଣ ହେଇଥିଲା କି କଥାରେ ତ ତଥାପି କରୁଥିଲା। ହେଲା ସନ୍ଧ୍ୟା ବେଳକୁ ନୁହଁ, 4ଟା ବେଳକୁ ପାଣି ଯାଚିକିନା ସମସ୍ତଙ୍କ ପାଖରେ ପିଇଲା ନା, ସେଇଠୁ ବୁଢ଼ା ତା ବୁଢ଼ା ଜାଣିପାଇଲା କି କଣ କିଏ ଜାଣି, ବୁଢ଼ା ସେଇଠୁ ଯାଚିଲା ସମସ୍ତଙ୍କୁ ପାଣି। ବୁଢ଼ା
ଏବେ ଆସିଗଲେ।
ଦୋକାନ ଯାବି, ଦୋକାନ ଯାବି ଗାଣି।
ସରବ, କେମିତି ଲାଗୁଛି? ଆଚ୍ଛା ଲାଗୁଛି। ଖରା ଦିନ ଆସିଲେ ବାଲିଟା ଉଡ଼ିବ ମାନେ ସାଙ୍ଘାତିକ ପୁରା ଅଗଲା ପ୍ରକାର।
ଚାଲ ଚାଲ।
ମୁଁ ଯିବିନି, ଯିବୁନି ଧନ ଏଇ।
ଫ୍ରେଣ୍ଡସ୍, ଏଯାଏ ପାଣି ଆଉଛି। ଏଟା ଫେକ୍। କେତେବେଳୁ ବା? ତ ଫ୍ରେଣ୍ଡସ୍, ଆମେ ଗୋଟେ ଏମିତି ଗୋଟେ ଜାଗାକୁ ଆସିଛେ ଯେ ଆପଣମାନେ ଦେଖିପାରୁଥିବେ, ଗ୍ରୀନ୍ ଲାଇଟ୍ ଯେଉଁ ଲାଗିଛି, ସେ ହେଉଛି ଆମର ଇକୋ କ୍ଲବ୍ ହୁଏ ଗଭର୍ଣ୍ଣମେଣ୍ଟ ତରଫରୁ, ଜାତୀୟ ସବୁଜ ବାଉଣ୍ଡ୍ରି ହୁଏ। ଆଉ ଏଠି ମହିମା ଅନେକ ପ୍ରକାର ଯଜ୍ଞ ହୁଏ, 3 ଦିନ ଯଜ୍ଞ ହୁଏ। ଆଉ ଇଏ ହେଉଛି ସେଇ ପବିତ୍ର ସ୍ଥାନ ଯାହାକୁ ଆମେ ପେଣ୍ଠ ବେଳାଭୂମି ବୋଲି କହୁଛୁ। ଏଇଟା ବହୁତ ଆମର ଓଡ଼ିଶାର ପ୍ରସିଦ୍ଧ ଜାଗା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଆଗ ସବୁ କ'ଣ କ'ଣ ଅଛି। ଏଠି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଦୋକାନ ଖୋଲିଛି। ଆଉ ଏପଟରେ ଆମର ଇକୋ କ୍ଲବ୍ର ଇଏ ହୁଏ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ, ତ ଆପଣଙ୍କୁ ସେୟାର କରିବି, ଭିଡ଼ିଓରେ ଯୋଡ଼ି ହେବେ। ଲେଡି ଡନ୍ ନୁହଁ। ଆଉ ଅଧେ ପଳେଇଲାଣି। ତ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ବାହାରିଲୁ ଘରକୁ। ଶିଲା ପୁରା ଓଦା, କିନ୍ତୁ ମୁଁ ଓଦା ହେଇନି, କିନ୍ତୁ ଓଦା ହେଇନି, ଆଉ ସମସ୍ତେ ଓଦା ହେଇଛନ୍ତି। ଆଉ ସେମାନେ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଆମେ କକାର ମୋର ଶିଲାର ଏଠି ବସିଛୁ।
ଆସିଲେ ଘରକୁ ଯିବୁ। ଆଉ କକା, ଜଗନ୍ନାଥ ମନ୍ଦିର କତି ଯିବା? ଜଗନ୍ନାଥ ମନ୍ଦିର ସିଆଡ଼ୁ ଦେଖା, ସେଇପଟେ ପଳେଇବା। ଆଉ ମନ୍ଦିର ଯାଇ ହେବନି, ପୁଣି କେବେ ଦେଖେଇବା ଆଉ, କାହିଁକିନା ଆମର ବର୍ଷିକା ଯାଇନି ନା, ସେଇଥିପାଇଁ ମନ୍ଦିର ଯାଇ ହେବନି। ଆଉ ପୁଣି କେବେ ଆସିଲେ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏମିତି ସବୁ ପଥର ପଡ଼ିଛି। ଗାଧେଇକି କ'ଣ ହେଇଛି ଦେଖ।
ଝାଡ଼ା କୋଉଠି?
ପଡ଼ିବୁ।
ଏ ଗାଡ଼ି କୋଉଠି? ବିରାଜ, ସେ କିଏ ତତେ କାଖେଇଛି? କିଏ ବିରାଜ? ବିରାଜ
କାଳିଆ ଅଛନ୍ତି।
ଏଇ ଆମ୍ବୁଲି ହନା।
କମ ପଇସା।
ହଁ, କାର?
ଏଟା 9 ଲକ୍ଷ ଟଙ୍କା।
ଏଇ।
ହଁ, ସୁଜୁକିର।
ଭଲ ନୁହଁ।
ମୋର ଥାର ପସନ୍ଦ।
ପସନ୍ଦ।
ଆଉ କରିବି କେବେ ନା କେବେ।
ଏମିତିଆ।
କଳା ଦେଖିନି, ଜିପି ଭଳିଆ।
ହଁ।
ଏଟା ବେଗା ଲଗେଇ ମଡେଲିଂ କରିକି 2 ଲକ୍ଷ ଟଙ୍କା। ଗୋଟେ।
ଗାଁରେ ପହଞ୍ଚିଗଲି।
ଏଇଠି ନା।
ଏଇଠି ପୋକ ପଇଲେ ଗଛ ଆଉଡ଼ା ହେଲା।
ତ ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚିଗଲୁ ଆଉ ମୁଁ ଆସି ଦୋକାନ ପାଖରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆଜି ଏଇଠି ଏଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।